ଜିଲ୍ଲା ରଘୁନାଥପୁର ବ୍ଲକ ଗୁହାଳିପୁର ଗ୍ରାମ ପଞ୍ଚାୟତର ବନବିହାରୀ ପୀଠରେ ନୂତନ ବର୍ଷ ଅଭିନନ୍ଦନ ଜଣାଇବା ପାଇଁ ଛୁଆଁ ବାବାଙ୍କ ଦ୍ୱାରା ହରିହାଟ ମାଧ୍ୟମରେ ସମୀକ୍ଷାକୁ ଧର୍ମବିମୁଖୀ କରିବା ପାଇଁ ଛୁଆ ବାବାଙ୍କର ଛୋଟ ପ୍ରୟାସ। 64 ଯଜମାନଙ୍କୁ ନେଇ ଶ୍ରୀମଦ୍ ଭାଗବତ ପଠନ କରିବା ସହ ଦିବାରାତ୍ର ଅନ୍ନଛତ୍ର କରାଯାଏ। ସହଯୋଗରେ ଅଭିନା ପଟ୍ଟନାୟକ, ଭଞ୍ଜନନା, ସେବକ ବାବୁଲି ମିଶ୍ର, ବିବେକାନନ୍ଦ ସାହୁ, ରବୀନ୍ଦ୍ରନାଥ ସ୍ୱାଇଁ, ତପନ ମହାରଣା, ଶରତ ପଟ୍ଟନାୟକ, କୈଳାସ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ବହୁତ ଆଶୀର୍ବାଦ କରନ୍ତି, ସବୁ ମାନସିକ କରନ୍ତି, ପୂରଣ ସବୁ ହୁଏ। ଯାହା ମାନସିକ କରିବେ ତାହା ପୂରଣ ହେବ। ଆଉ ବହୁ ଲୋକ କେନ୍ଦ୍ରାପଡ଼ା ସବୁଆଡ଼ୁ ଲୋକ ଆସନ୍ତି। ଯାହା ମାନସିକ କରିବେ ତାହା ପୂରଣ ହେବ। ଠାକୁର ଅନୁସାରେ ଯଜ୍ଞ ହୁଏ, ହରିହାଟ ହେଉଛି, ନୂଆ ବର୍ଷ ସବୁ ଏଇଠି ହୁଏ ଆଉ।
ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଜୟ ଭଗବାନ ବନବିହାରୀ ମହାପୁରୁଷ। ଆଜି ହେଉଛି ବନବିହାରୀ ମହାପୁରୁଷ। ଯେତନ୍ତେ ପୁଣ୍ଡରୀକାକ୍ଷ ନମସ୍ତେ ବିଶ୍ୱଭାବନ ସୁବ୍ରାହ୍ମଣ ନମସ୍ତେସ୍ତୁ ମହାପୁରୁଷ ପୂର୍ବଜ। ଆଜି ଏଇ ବନବିହାରୀ ମହାପୁରୁଷ ପବିତ୍ର ପୀଠ ପ୍ରାଙ୍ଗଣରେ ଆଜି ନୂତନ ନବବର୍ଷର ଆଜି 2026ରେ ଆଜି ଭଗବାନଙ୍କ ପାଖରେ ସକାଳୁ ଆରମ୍ଭ ହୋଇଛି ଭଗବାନ ବନବିହାରୀ ମହାପ୍ରଭୁଙ୍କର ମହାସ୍ନାନ, ମହାସ୍ନାନଙ୍କର ଉପଚାର ପୂଜା। ଆଜି ନୂତନ ବିଗ୍ରହ ଗୋଟେ ସ୍ଥାପନ କରାଯିବା ପାଇଁ ଆଜି ଭୂମି ପୂଜନ ହୋଇଛନ୍ତି। ଆଜି କ'ଣ ହେଇଛି? ହରିହାଟ ହେଉଛି। ଭଗବାନଙ୍କର ପବିତ୍ର ପୀଠ ମାନଙ୍କରେ ଗୋଟେ ହରିହାଟ ହେଉଛି ଯେ ଭଗବାନଙ୍କର ଆଜି ଭଗବତ ଗୀତାମାଳା ପାଠ୍ୟକ୍ରମ ଆଜି ହେଉଛି। ଏଠି ଆମ ଯଜ୍ଞ ନାରାୟଣଙ୍କର ଯଜ୍ଞ ଆହୁତି ଏବେ ପ୍ରଦାନ କରାଯିବେ ବା ଶେଷ ସର୍ବ କାର୍ଯ୍ୟ ଶେଷରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହବ।
ଜଗନ୍ନାଥ, ଜୟ ବନବିହାରୀ ମହାପୁରୁଷଙ୍କର ପଦାରବିନ୍ଦରେ, ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଏ ଅଧମର ନାଁ ହେଉଛି ବାବାଜୀ ଅବଧୂତ ବଳରାମ ଗିରି। ଓଡ଼ିଶାରେ ପୁରପଲ୍ଲୀ ଜାଣନ୍ତି ଛୁଆ ବାବା ନାମରେ। ଏ ଗୁଆଳିପୁର, ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଗୁଆଳିପୁର ଗ୍ରାମ ପଞ୍ଚାୟତର ଗୁଆଳିପୁର ଗ୍ରାମରେ ମୋର ଜନ୍ମସ୍ଥାନ ଏବଂ ମୋର ମଧ୍ୟ ଶ୍ମଶାନ ଗୁଆଳିପୁର ଶ୍ମଶାନରେ ବାସ ଆଶ୍ରମ। ଏହି ବନବିହାରୀ ମହାପୁରୁଷଙ୍କର ଆଶୀର୍ବାଦରୁ, ଅପାର କରୁଣାରୁ ଏବଂ ବନବିହାରୀ ମହାପୁରୁଷଙ୍କର ପ୍ରେରଣାରେ, ତାଙ୍କ ନିର୍ଦ୍ଦେଶରେ, ତାଙ୍କର ଆଦେଶରେ ହିଁ ଏ ଅଧମ ବାଟ ଚାଲେ। ଏବଂ ଯେକୌଣସି ବ୍ୟକ୍ତି ଭକ୍ତମାନେ ଆସନ୍ତି କୌଣସି ଅଭିଳାଷ କାର୍ଯ୍ୟ ନେଇ, ଅବିଳମ୍ବେ ଅକ୍ଲେଶରେ ପରିପୂର୍ଣ୍ଣ ହୁଏ ଏହି ବନବିହାରୀ ମହାପୁରୁଷଙ୍କ ନିକଟରେ। ଏ ଅଧମ ପାଖକୁ ଆସିବା ପରେ କୌଣସି ନୀତି ନିୟମ ନିଷ୍ଠା ଦ୍ୱାରା ସେବା ପୂଜା ଉପଚାର କରାଯାଏ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।